ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଣ୍ଟାବଣରେ ମହିଳା ସଂଗଠନର ବିରୋଧ ଓ ଧାରଣା ପରେ ଚେତା ପଶିଲା ଅବକାରୀ ବିଭାଗର ଓ ଅନ୍ୟତ୍ର ବଦଳାଇବା ପାଇଁ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କଣ୍ଟାବଣ ହାଟ ନିକଟରେ ଖୋଲା ଯାଇଥିବା ସରକାରୀ ମଦ ଦୋକାନ ଆଉ ସେଠାରେ ଖୋଲାଯିବନି। ସ୍ଥାନୀୟ ମହିଳା ମହାସଂଘର ଆନ୍ଦୋଳନ ଏବଂ ଧାରଣା ଆଗରେ ମୁଣ୍ଡ ନୁଆଁଇ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଆଜି ଏହି ନିଷ୍ପତ୍ତି ନେଇଛି। ଏହି ଘଟଣାଟି
ଆଜି ସେ କଣ୍ଟାବଣରେ ଆମର ଯେଉଁ ନୂଆ ପ୍ରସ୍ତାବିତ ମଦ ଦୋକାନଟି ଖୋଲିକି ଆଜି ଅନଲାଇନ୍ ୟୁଜ୍ କରିବା ପାଇଁ କିଛି ମହିଳା ଯାଇକି ସେଠି ବିରୋଧ କରୁଛନ୍ତି। ସେଠି ସ୍କୁଲ ଅଛି, ପଡ଼ିଆ ଅଛି, ବିରୋଧ କରୁଛନ୍ତି ବୋଲି ସେଠି ଯାଇକି ଧାରଣା ଦେଇଥିଲେ। ତ ଆଇଆଇସି ଆସିଲେ ଏବଂ ଦୋକାନ ବନ୍ଦ କରାଗଲା। ତ ତାଙ୍କ କଥା ଅନୁସାରେ ଦୋକାନଟା ସେଠୁ ଅନ୍ୟତ୍ର ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଯିବ।
ଏହି ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ଅଟେ। ଏଠାରେ ବ୍ୟାଙ୍କ, ଠାକୁରଙ୍କ ମନ୍ଦିର, ବିବାହ ମଣ୍ଡପ, ଖେଳ ପଡ଼ିଆ, ବିଦ୍ୟାଳୟ ଏବଂ ହାଟ ଆଦି ସେଠାରେ ଥିବାରୁ ଏଠାରେ ଏହି ମଦ ଦୋକାନକୁ ଅନ୍ୟତ୍ର ଜନବସତି ଠାରୁ ଦୂରକୁ ଉଠାଇ ନିଆଯିବ। ଆନ୍ଦୋଳନକାରୀ ମହିଳା ନେତ୍ରୀମାନଙ୍କ ସହମତିରେ ସ୍ଥାନ ଚୟନ କରାଯିବାକୁ ପ୍ରଶାସନ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଅବକାରୀ ବିଭାଗ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଏହି ମଦ ଦୋକାନ ଖୋଲା ଯାଇଥିବା ପ୍ରତିବାଦ କରି ଆଜି ସକାଳୁ ଦିନସାରା ସ୍ଥାନୀୟ ମହିଳାମାନେ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମଦ ଦୋକାନର ସଟର ଭାଙ୍ଗି ମଦ ଦୋକାନ ଆଗରେ ନିଆଁ ଜଳାଇ ପ୍ରତିବାଦ କରିଥିଲେ। ପୋଲିସ ଓ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
ଏଠି ଆମର ଏଠି ମଦ କାଉଣ୍ଟର ଖୋଲା ହେଉଛି, ସରକାରୀ ମଦ କାଉଣ୍ଟର, ଯାହାକୁ ଆମେ ଗତ 2 ଦିନ, ଗତ ମାସ 2 ଦିନ ଧରି ଆମେ ବସିକିରି ତାକୁ ଆମେ ବନ୍ଦ କରିଦେଇଥିଲୁ। 7 ଦିନ ଆଇସି ଆସିକି ସମୟ ଦେଇଥିଲେ, କହିଲେ 7 ଦିନ ଭିତରେ ମଦ ପଶିପାରିବନି, ମା' ମାନେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ରହନ୍ତୁ, ଏଠି କୌଣସି ପ୍ରକାର ମଦ କାଉଣ୍ଟର ଖୋଲା ଯାଇପାରିବନି। ଆମେ କଲେକ୍ଟରଙ୍କ ପରମିସନ୍ ନେଇଥିଲୁ, ଆମେ ସେ ନିଶ୍ଚିନ୍ତ ରହିଗଲୁ। ଗୋଟେ ମାସ ଭିତରେ କାଲି ଦେଖିଲାକୁ ପୁଣି ପୋଲିସ ଗାଡ଼ି ସହାୟତାରେ ପୁଣି ମଦ ଆସି ପଶିଛି। ତେଣୁ ଆମେ ଆଜି ସ୍ଥିର କଲୁ ଯେ ପୁଣି ଯାଇ ବସିବୁ। ଏଣୁ କୌଣସି ପ୍ରକାର ମଦ ଦୋକାନ ଖୋଲାଇ ଦେବୁନି, କାରଣ ଆମର ଏଠି ଅଛି ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଉଛି, ଆମର ରାମ ମନ୍ଦିର, ଜୟଗୁରୁ ଆଶ୍ରମ, ଏଠି ପୋଷ୍ଟ ଅଫିସ୍ ଆଉ ବ୍ୟାଙ୍କ, ଏଠି ଖେଳ ପଡ଼ିଆ, ପିଲାମାନଙ୍କ ସବୁ ଖେଳିବେ। ଏଣୁ ଏଠି ଯଦି ଆମର ସରକାରୀ ମଦ ଦୋକାନ ହୁଏ, ଆମର ଗ୍ରାମବାସୀ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ, ମାନେ ମା ଭଉଣୀମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ ନାହିଁ। ଆମ ଦାବି ରହୁଛି ଯେ ଏଠୁ ମଦ ଦୋକାନ ଉଠିଯାଉ। ଏଣୁ ଅନ୍ୟତ୍ର କେଉଁଠି କଲେ ଆମର କୌଣସି ଅସୁବିଧା ନାହିଁ। ଏଠି କୌଣସି ପ୍ରକାର ମଦ ଦୋକାନ ନ ହେବା ପାଇଁ ଆମେ ଦାବି କରୁ।
ଆନ୍ଦୋଳନ ତୀବ୍ର ହେବା ଦେଖି ଶେଷରେ ନିଷ୍ପତ୍ତି ବଦଳାଇଛି ଅବକାରୀ ବିଭାଗ। ମଦ ଦୋକାନକୁ ଜନବସତି ଠାରୁ ଦୂରକୁ ଉଠାଇ ନେବାକୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନ କରୁଥିବା ମହିଳାମାନଙ୍କ ସହମତିରେ ନୂଆ ସ୍ଥାନ ସ୍ଥିର ହେବାକୁ କଥା ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଏଠାରେ ପ୍ରଶ୍ନ ଉଠେ, ରାଜ୍ୟ ସରକାର ନାରୀ ସଶକ୍ତିକରଣର ନାରା ଦେଉଥିବା ବେଳେ ଜନବସତି ଜାଗାରେ ମଦ ଦୋକାନ ଖୋଲି ନାନା ପ୍ରକାର ଗୁଣ୍ଡା, ବଦମାସ, ମଦୁଆ, ଲୁଟେରାଙ୍କ ଆଡ୍ଡାସ୍ଥଳୀ କରି ଏ କି ପ୍ରକାର ନାରୀଙ୍କୁ ସମ୍ମାନ ଦେଉଛନ୍ତି? କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍। ନମସ୍କାର।